ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋ ବାପ ଘରକୁ ଆସିଛି, ବୋଉଙ୍କ ଘରକୁ। ଆଉ ଆସିବାର କାରଣ ବି ଗୋଟେ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ, ଶାଶୁ ମା ଏ ଭିତରେ ଏକ୍ସପାୟାର କରିଛନ୍ତି। ଆଉ ମୋ ପୁଅ ମୁହଁରେ ନିଆଁ ଦେଇଥିଲା, ମାନେ ମୁଖାଗ୍ନି ଦେଇଥିଲା। ଆଉ ସେଇ ପୁଅ ମାନେ ଦେବା କଥା, ବଟ୍ ନାତି ଦେଲା। ତାର ବି ଗୋଟେ ରିଜନ୍ ଅଛି। ଗାଁରେ କହିଲେ ସେଇଟା ଆଉ ଥରେ ମୁଁ କେତେବେଳେ ଆପଣମାନଙ୍କୁ କହିବି। ଏବେ କହିଦେଉଛି ଆସିଯିବାର କାରଣଟା କ'ଣ କି, ଯିଏ ମୁହଁରେ ନିଆଁ ଦେଇଥିବ କି କିଏ ଯଦି ନିଜର କିଏ ଯଦି ଡେଥ୍ କରିଥିବେ, ତ ଆମେମାନେ ଡେଥ୍ କଲା ପରେ ଚପଲ, ଛତା, ଜୋତା ଏସବୁ ଛାଡ଼ି ଦେଇଥାଉ ସୁଧଘର, ତାମାନେ ଶୁଦ୍ଧିକ୍ରିୟା କାମ ନହେଲା ପର୍ଯ୍ୟନ୍ତ ସେସବୁ ଛାଡ଼ିଥାଏ। ଆଉ କାମ ସରିଲା ପରେ ଯେକୌଣସି ଯେ ତାମାନେ ବନ୍ଧୁମାନେ, ତାମାନେ ମୋ ବାପ ଘର ହଉ କି ମୋ ନଣନ୍ଦ ହଉ କି ମୋ ଭଉଣୀ, ଯିଏ ହେଲେ ବି ଡାକିକି ତାଙ୍କ ଘରେ ଆମେ ଆଗେ ଖାଇବୁ, ତାପରେ ଯାଇକି ଆମେ ସାହି ପଡ଼ିଶା ହଉ କି ଆଉ ଅଲଗା କିଏ ରିଲେଟିଭ୍ ହଉ କି ତାଙ୍କ ଘରେ ଖାଇପାରିବୁ। ନହେଲେ ବର୍ଷେ ପର୍ଯ୍ୟନ୍ତ କାହା ଘରେ ଖାଇପାରିବୁନି କି କ'ଣ ଭୁଲବଶତଃ ଯଦି ଖାଇଦେବୁ। ସେଇଥିପାଇଁ ଏମିତି ବୋଉ ଡାକିଥିଲେ, ଆଜି ଆମେ ଆସିଛୁ। ଆଉ ଏଇ କିଛି ଦିନ ହେବ ଦେଇ ବି ଫୋନ୍ କରିକି ଡାକୁଥିଲା, ବଟ୍ ମୁଁ କହିଲି କି ବୋଉ ଡାକୁଛନ୍ତି, ସେଠୁ ଆଗେ ଯାଇସାରେ ତାପରେ ତୋ ଘରକୁ ଯିବା। ସେଇଥିପାଇଁ ଆମେ ଆସିଛୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେମାନେ ସମସ୍ତେ ଏବେ ଡ୍ରଇଂ ରୁମ୍ରେ ବସିକି ଟିକେ ଗପସପ କରୁଥିଲୁ। ଆଉ ସମସ୍ତେ ମିଶିଗଲେ, ଏକଜୁଟ ହେଇଗଲେ ଯେତେ ଦୁଃଖ ଥିଲେ ବି ସବୁ ଭୁଲିଯିବୁ ଆଉ ମଜାମସ୍ତିରେ କଟିଯାଏ ଦିନଟା, ଜଣା ବି ପଡ଼େନି। ଆଉ ମୋତେ ତ ଆଜି ଭଏସ୍ ଦେବା ପାଇଁ ବି ଇଚ୍ଛା ହେଉନି, କାହିଁକି ନା ଯେଉଁଟା ନ୍ୟାଚୁରାଲ୍ ଭଏସ୍, ତାମାନେ ସମସ୍ତେ କଥା ହେଉଛନ୍ତି, ଖେଳୁଛନ୍ତି ପିଲାମାନେ, ଆଉ ରିତର ବି ଟିକେ ଆବାଜ, ସେଇଥିପାଇଁ ମୋତେ ଟିକେ ଭଏସ୍ ଦେବା ପାଇଁ ବି ଇଚ୍ଛା ହେଉନି। ବେଶୀ ଭଏସ୍ ବି ଦେବିନି। ଆପଣମାନେ ସେ ନ୍ୟାଚୁରାଲ୍ ଭଏସ୍କୁ ହିଁ, ତାମାନେ ନ୍ୟାଚୁରାଲ୍ ଆବାଜକୁ ହିଁ ଏନ୍ଜୟ କରନ୍ତୁ, ଶୁଣନ୍ତୁ। ତାର ଟିକେ ଆବାଜ ବି, ଆଉ ମୋ ଝିଅ ବି ଟିକେ ତା ସାଙ୍ଗରେ ଲାଗି ଦେଉଛି, ବଦମାସି ହେଇଯାଉଛି। ଆଉ ରିତକୁ ଟିକେ ଲକ୍ଷ୍ୟ କରନ୍ତୁ, ସେ କ୍ୟାମେରା ଆଡ଼େ ଟିକେ ଅନେଇ ଦେଉଛି, ସେପଟେ ବଲ୍ ଫିଙ୍ଗି ଦେଉଛି। ଏସବୁ ଦେଖିଲା ପରେ ତ ଯେତିକି ଖୁସି ଲାଗୁଛି, ତାର ଭଏସ୍, ତାମାନେ ତାର ଆବାଜଟା ବି ଗୋଟେ ଅଲଗା। ଆଉ ଏମିତି ଖାଲି ମୋ ଭଏସ୍ ତ ଦେଇକି, ମୁଁ ଡେଲି ଭଏସ୍ ଦେଇକି ତାମାନେ ଭିଡ଼ିଓ ଛାଡ଼ୁଛି, ସେଥିପାଇଁ ଆଉ ଆଜି ବେଶୀ ଭଏସ୍ ଦେଉନି। ଆଉ ସେପଟେ ହଜବେଣ୍ଡ ବସିଛନ୍ତି, ଆଉ ତାପରେ ଆଈ ବି ଆସିଛନ୍ତି, ତାମାନେ ମୋର ଆଈ। ଲାଷ୍ଟ ଭିଡ଼ିଓ ଲାଷ୍ଟରେ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆଈ। ମୁଁ ବି ସେପଟେ ବସିକି ଟିକେ ଆଈଙ୍କ ସାଙ୍ଗରେ ଗପ ମାରୁଥିଲି। ଆଉ ବୋଉ ଏଇଠି ବସିଥିଲେ, ତାପରେ ରୋଷେଇ ରୁମ୍କୁ ପଳେଇଲେ। ରୋଷେଇ ରୁମ୍ରେ ରୋଷେଇ ବି ଚାଲିଛି ନା, ସେଇଥିପାଇଁ ସେ ସେପଟେ ପଳେଇଲେ।
ମଡେଲ ସ୍କୁଲରେ ଆମର ଯେତିକି ଲୋକ ରଖିବେନି।
ସେଠି ସେଇ ରାସ୍ତା ଦେଇକି ଯାଏ।
ସେଇ ପାଖରେ ଆଉ କେତେ ସ୍କୁଲ?
ଆଉ ସେଇ ଇଏ ଯୋଉ ପଡ଼ିଆଟାରେ ସ୍କୁଲଟା ଗୋଟେ।
ସେଇ ତାହେଲେ।
ସେଟା ମାଇନର
ତାହେଲେ ସେଇଠି।
ସେକେଣ୍ଡ ରହେ।
ସେଇଠି ଯିବା।
ଯାହାକୁ ଅନ୍ତରା ନା କ୍ୟୁଟୁ ନାଁ ଦେଇ ଦେଇଛନ୍ତି।
ଆଜି ସେ ହେଉଛନ୍ତି କ୍ୟୁଟୁ ରାଧା।
ଆଜି କ୍ୟୁଟୁ ରାଧା। ଇଣ୍ଟରେଷ୍ଟିଂ ହଉଛି, ପୂର୍ବ ୱିକ୍ରେ ତମେ ଏଇଠି ଗୋଟେ ଗେଲ କରିଥିଲ, ସେ ଦାଗ ଏବେ ପର୍ଯ୍ୟନ୍ତ ଛଡ଼େଇ ନାହିଁ। ମାନେ ମୁଁ ଏବେ ବି ଦେଖୁଛି, ସେ ଦାଗଟା ରହିଛି।
ଆପଣ ତାକୁ ମନା କରିଥିଲେ।
ମାନେ ତାଙ୍କ ମାମାଙ୍କୁ ବି କହିଛନ୍ତି। ମୁଁ କଥା ହେଇ ପଚାରୁଥିଲି, ମୁଁ ପଚାରିଲି କାଇଁ, ସେ ମନା କରୁଛନ୍ତି ପୋଛିବନି।
ଷ୍ଟାର୍ଟ କରିଥିଲୁ ଆପଣ। ତ ମୁଁ ଖାଲି ଶୁଭାଶିଷ କହିବି ଗୋଟେ କଥା, ୱାର୍ଡ ଯୋଉଗୁଡ଼ାକ ଆପଣ ଗାଉଛନ୍ତି ନା, ଯୋଉ
ଏଇ ଧନ, ଧନ, ଟିକେ ଦାନ୍ତ ଦେଖି, ଦାନ୍ତ କାଇଁ, ଦାନ୍ତ?
ଯଦି କେବେ ଆପଣ ଯଦି ପ୍ଲେବ୍ୟାକ୍ କରିବା ପାଇଁ ଆପଣ ଯଦି କେବେ ଭାବୁଛନ୍ତି ବା ଭାବିବେ, ତାହେଲେ ନିଶ୍ଚିତ
କଂଗ୍ରାଚୁଲେସନ।
ଯାଉଛି।
ତ ବର୍ତ୍ତମାନ ନିଜ ଜାଗାକୁ ଚାଲନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି।
ଇକିଡ଼ି ମିକିଡ଼ି ଟିକେ କରିଦିଅ ତ, ଇକିଡ଼ି ମିକିଡ଼ି। ଆଉ ତାଇ ତାଇ ଟିକେ, ତାଇ ତାଇ।
ସେଇଟା।
ସାଙ୍ଗେ ତାଇ ତାଇ କରି ଦେଖ।
ହୁଁ, ଏଇଟା ରହିଛି।
A few moments later.
ଦେଖନ୍ତୁ, ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ମୁଁ ତ ମର୍ଣ୍ଣିଂରେ ଆପଣମାନଙ୍କୁ କହିଥିଲି ନା ମୁଁ ବାପ ଘରକୁ ଆସିଛି ବୋଲି। ଆଉ ଏପଟେ ମୋ ବାପାଙ୍କୁ ବି ଟିକେ ଦେଖିଦିଅନ୍ତୁ।
ଚେଞ୍ଜ ହବ 100 ଟଙ୍କା ଅଛି ତ।
ବାପା ବି ଦେଖୁଛନ୍ତି ମୋତେ ଆଉ ଆପଣମାନଙ୍କୁ ବି ଦେଖୁଛନ୍ତି। ତ ଦେଖନ୍ତୁ, ମୁଁ ତ କହିଥିଲି ଆପଣମାନଙ୍କୁ କ'ଣ ପାଇଁ ଆସିଥିଲି, କାହିଁକିନା ପୁଅ ତ ମୁହଁରେ, ମୋ ଶାଶୁ ମାଆଙ୍କର ମୁହଁରେ ନିଆଁ ଦେଇଥିଲା, ମାନେ ମୁଖା ଅଗ୍ନି ଦେଇଥିଲା। ଆଉ ଯାହା ପୁରୁଣା ରୀତି ରିବାଜ ରହିଆସିଛି, ସେଇଥିପାଇଁ ଆସିଥିଲୁ। ଆଉ ଏବେ ଦ୍ୱିପହରେ ଆମେ ଖାଇଥିଲୁ, ଆଉ ଏବେ ବୋଉ ରୁଟି ଫୁଟି କରିଦେଲେ, ସବୁ ନେଇକି ପଳଉଛି।
ରାଜ ଘିନ୍ତିବେ।
ଆଉ ବୋଉଙ୍କ ସାଙ୍ଗରେ ଟିକେ ଦେଖା କରିଦିଅନ୍ତୁ, କ'ଣ ପାଇଁ ମୁଁ ଆସିଥିଲି ବୋଉଙ୍କ ମୁହଁରୁ ଶୁଣନ୍ତୁ।
ଖାଇଦେବ।
ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଆପଣଙ୍କର ଏଇ ରୀତି ରିବାଜଟା ରହିଛି କି ନାହିଁ, ମୁଁ ଜାଣେନି। ବଟ୍ ବୋଉଙ୍କୁ ମୁଁ ମନା କରୁଥିଲି ଯେ କାହାକୁ ଦେବା ଦରକାର ନାହିଁ, କିନ୍ତୁ ବୋଉ ନା ବୋଉ ଟିକେ କୁହ।
ହାଇ, ନମସ୍କାର। ମୁଁ ଆଉ କ'ଣ କହିବି, ଏଗୁଡ଼ା ସବୁ ଅଛି ନା, ରୀତି ରିବାଜ ଅଛି। ତା ଶାଶୁ ଯେହେତୁ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି, ଆଉ ଡାକିବା ନିହାତି ଦରକାର, ସେଥିପାଇଁ ଡାକିଥିଲୁ। ଆଉ ମନା କରୁଥିଲା ଝିଅ, ହେଲେ ବି ମୁଁ ଡାକିଲି, ଆଉ ଆସ, ଆସିକି ଟିକେ ବୁଲିକି ଯାଉ।
କ'ଣ କୁହନ୍ତି କି ତାମାନେ ଆମେ ଖାଇପାରିବୁନି କାହା ଘରେ ସାଇ ପଡ଼ିଶା।
ହଁ, କାହା ଘରକୁ ଯାଇପାରିବେନି, କାହା ଘରେ ଖାଇପାରିବେନି ଯଦି ନ ଆସିବେ।
ତାମାନେ ବର୍ଷେ ପର୍ଯ୍ୟନ୍ତ କାହା ଘରେ ଖାଇହେବନି ନା କ'ଣ ଏମିତି ଗୋଟେ ଅଛି।
ଆଗେ ବାପ ଘରକୁ ଆସିକି ଖାଇକି ଗଲେ ତାପରେ ଯିବେ କୁଆଡ଼େ ବୁଲାବୁଲି କି କାହା ଘରେ ଖାଇବେ, କୁଣିଆ ଯାଇପାରିବେ, ନହେଲେ ଯାଇପାରିବେନି ଆଉ।
ଆଉ ସେଇଥିପାଇଁ ଆମେ ଆସିଥିଲୁ, ଆଉ ଏବେ ଘରକୁ ଯାଉଛି। ଆଉ ମଝିରେ ତାମାନେ ଆମେ ଦ୍ୱିପହରେ ଖାଇ ଖୁଆ ସାରିଲୁ ପରେ ମୋ ରୀତି ବେଟାର କ'ଣ ହେଲା କେଜାଣି, ତା ପେଟକୁ କ'ଣ ହେଲା କି ପେଟ କାଟିଲା ନା କ'ଣ, ଗ୍ୟାସ୍ ପ୍ରୋବ୍ଲେମ୍ ହେଲା କି କ'ଣ, ଛୋଟ ଛୁଆ ତ ତାକୁ ପୁଣି ଡକ୍ଟର ପାଖକୁ ନେଇକି ଯାଇଥିଲେ। ତ ଫ୍ରେଣ୍ଡ, ସେଇଠି ଆଈଙ୍କୁ ଟିକେ ଦେଖିଦିଅନ୍ତୁ, ମୋ ଆଈ, ଗେଲି ଆଈ।
ନା, କିଛି କହିକିନି
କହିଦିଅ, ସମସ୍ତେ ଦେଖୁଛନ୍ତି, ତୁମ ଓଡ଼ିଶା ସାରା ଲୋକ ଦେଖୁଛନ୍ତି, କୁହ ଟିକେ ନମସ୍କାର କରିଦିଅ ଟିକେ।
କ'ଣ ନମସ୍କାର, ମୋର କ'ଣ କହିବି, ମୁଁ ତ କଥା କହିପାରେନି।
ମୋ ନାତୁଣୀକୁ ଟିକେ ସପୋର୍ଟ କରିବ କହିଦିଅ।
ମୋର ନାତୁଣୀକି ଟିକେ ସପୋର୍ଟ କରିବ। ଆଉ ମୋର ବିଶେଷ କିଛି କହିପାରୁନି, ବୁଢ଼ୀ ଲୋକ।
ଆଉ ହେଉଛି ତ ଫ୍ରେଣ୍ଡସ୍, ମୋ ଆଈଙ୍କୁ ଟିକେ ଦେଖନ୍ତୁ। ସେ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି। କହିବି ଅଜାଙ୍କୁ ତ ଦେଖିଥିଲେ ଆପଣମାନେ, ଆଈଙ୍କୁ ବି ଦେଖିଥିଲେ, ବଟ୍ ଜାଣିପାରିନଥିବେ। ସେଇ ଯେହେତୁ ଦୁଇ ଭଉଣୀ ଆସିଥିଲୁ ନା ଥରେ, ସେତେବେଳେ ଦେଖିଥିଲେ। ଆଉ ମୋ ଆଈକୁ ଦେଖିକି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଟା ମୋ ଝିଅକୁ ଟିକେ ଦେଖିଦିଅନ୍ତୁ, ମୋ ଝିଅର ଡ୍ରେସ୍ ଏଇଟା। ଧନ, ମୋ ପୁଅକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘରକୁ। ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହ୍ୟାଲୋ ବାପା, ଏ ବାପା, ଧନ,
ଏ ବାପା ଧନ, ଇଆଡ଼େ ଅନାଅ, ଇଆଡ଼େ ଇଆଡ଼େ ଇଆଡ଼େ।
ହାଇ କରିଦିଅ ନା ବାବା।
ହାଇ କରିଦିଅ ବାପା, ହାଇ କରିଦିଅ ଉପରେ।
ହଁ।
ତଳକୁ କର, ଟିକେ ଦେଖାଯାଉନି ତ ମୋର। ତାକୁ ସେଇ ସବୁ ଦେଇ ଦିଆ ହୁଏ ତ, ଗାଜର ବିଟ୍ ସବୁ ଦେଇ ଦିଆ ହୁଏ ତ ସେଇଥିପାଇଁ।
ଗାଜର ବିଟ୍ ସବୁ ଆଉ ମେଞ୍ଚା ମେଞ୍ଚା ଖାଇବେ।
6ଟା ବେଳ।
ଖାଲି ସିଝେଇ। ଇଏ ବହୁତ ମୋଟା ଥିଲା ଆଗରୁ।
6ଟା ବେଳକୁ
ଏଇ ଛୁଆଟା ଏଠୁ ଆହୁରି ବେଶୀ ଥିବ ନିଅ।
ଥଣ୍ଡା ହଉଛି।
ୟାଠୁ ବି ଆହୁରି ଟିକେ ମୋଟା ସୋଟା ଥିଲା। ପୁରା ମୋଟା ହେଇଥିଲା।
ଓ
ହଁ, ତାର ଦେଖେଇ ଦେଇଦେଲେ ଆଉ କଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଆସିଲୁନି। ବୋଉଙ୍କ ଘରକୁ ଯାଇଥିଲୁ, ତାପରେ ବୋଉ ରୁଟି ଫୁଟି ସବୁ କରିଦେଲେ। ରୁଟି ଖାଇକି ଯିବ ବୋଲି କହୁଥିଲେ, ବଟ୍ ପାଖରେ ଘର ହେଲେ ତ ସେଇଆ। ଆଉ ବୋଉ ଟିକେ ମନ ଦୁଃଖ କରୁଥିଲେ, କହୁଥିଲେ କି ଆଜି ରହିଯା ବୋଲି ରାତିରେ, ବଟ୍ ପାଖରେ ନା, ମୁଁ ସେଇଥିପାଇଁ କହିଲି ଆସିବି ବରଂ, ତ ପଳେଇ ଯାଉଛି। ଆଉ ଆମ ରୀତିର ବି ଦେହ ଖରାପ ହେଲା ନା, ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଗଲେ ଦେଖେଇବା ପାଇଁ, ସେଇଥିପାଇଁ ପପୁ ଆଣିକି ଏଇଠି ଛାଡ଼ିଦେଲା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଆଜି କ୍ୟାମେରା ସାମ୍ନାରେ ବସିଛି। ବାବା, ହାଇ କରିଦେ ଟିକେ। ସେ କ୍ୟାମେରା ସାମ୍ନାରେ ଆସେନି, ବଟ୍ ଆସିଛି ମୋ ଗେଲୁଟା। ଆଉ ଏଇ ହେଉଛି ମୋ ଝିଅ ଧନ। ଆଉ
ହାଇ।
ଲିପଷ୍ଟିକ୍ ଟିକେ I ଲଗେଇ ଦେଇଛନ୍ତି ନା, ବୋଉ ତାକୁ ଟିକେ ସଜେଇ ଦେଇଥିଲେ।
ହୁଁ।
ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଉ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିବେ ଆମେ ବୋଉଙ୍କ ଘରକୁ କ'ଣ ପାଇଁ ଯାଇଥିଲୁ। ରୀତି ରିବାଜ ଯେଉଁଟା ରହିଆସିଛି ନା, ସେଇଥିପାଇଁ ତାଙ୍କ ଘରେ ଆମେ ଆଜି ଖାଇକି ଆଉ ନୂଆ ସବୁ ପିନ୍ଧିକି ସବୁ ଆସିଲୁ। ଏବେ ଆମେ ତାମାନେ ବର୍ଷେ ନହେଲେ ବି ଆମେ ଯଦି କୁଆଡ଼େ ଯିବାର ଥିବ ବି, ବନ୍ଧୁ ବନ୍ଧୁବାସିଆ କି କୁଆଡ଼େ ଯିବାର ଥିବ, ସାହି ପଡ଼ିଶା ଯାହା ଘରେ ହେଲେ ବି ଖାଇପାରିବୁ। ସେଇଥିପାଇଁ ବୋଉ ଡାକିଥିଲେ ଆଜି। ତ ଆମେ ତ ଏବେ ଖାଇକି ଆଉ ନୂଆ ପିନ୍ଧିକି ସବୁ ପଳେଇ ଆସିଲୁ। ଧନୁ ଛାଡ଼ିଲୁ ଟିକେ, ପଳେଇ ଆସିଲୁ। ଆଉ ଆଜି ରୀତି ବେଟାର ଏତେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତାର ଟିକେ ଦେହ ଖରାପ ହେଇଯାଇଥିଲା। ଆଉ ଥରେ କେବେ ଗଲେ ରୀତି ବେଟାର ଭଲସେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଆଉ ତାକୁ ଢେର ସାରା ପ୍ୟାର ଦେବେ। ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ, ସବସ୍କ୍ରାଇବ୍ କରିବେ।
ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।